Welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ skin lightening body wash share କରିବି। ଆଜ୍ଞା ହଁ, top 7 skin lightening body wash share କରିବି ଆପଣମାନଙ୍କ ସହିତ ଆଜି ମୁଁ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ ଏବଂ ହଁ, ଆପଣଙ୍କ ପସନ୍ଦର ବଡି ୱାଶ୍ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଏ ଯେଉଁ ବଡି ୱାଶ୍ ଯେଉଁ ସାୱାର ଜେଲ୍ ହେଇଥାଏ ନା, ତାହା ଏକଦମ ଟ୍ରାନ୍ସପେରେଣ୍ଟ ବାଲା ହେଇଥାଏ ଏବଂ ତାହା ସହିତ ଆପଣ ଯେତେବେଳେ ଗାଧେଇବେ ନା ଏ ସାୱାର ଜେଲ୍ ବଡି ୱାଶ୍ ଦ୍ୱାରା ଆପଣଙ୍କ ବଡି ଏକଦମ କ୍ଲିନ୍ସ ହେଇଯାଇଥାଏ ଏବଂ ତାହା ସହିତ ଆପଣ ଏକଦମ ରିଫ୍ରେଶড ଫିଲ୍ କରିଥାନ୍ତି। ଆଜ୍ଞା ହଁ, ଏବଂ ତାହା ସହିତ ବଡି ୱାଶ୍ ସାୱାର ଜେଲ୍ର ଯେଉଁ ସ୍ମେଲ୍ ଥାଏ ନା, ତାହା ମଧ୍ୟ ବହୁତ ହି ବଢ଼ିଆ ଥାଏ, ଯାହାଦ୍ୱାରା ଆପଣଙ୍କୁ ମଜା ଆସିଯାଇଥାଏ ଏକଦମ ଗାଧେଇଲା ବେଳେ। ଫ୍ରେଣ୍ଡସ୍, ଅଧିକାଂଶ ବଡି ୱାଶ୍ ନା ସୋଡ଼ିୟମ୍, ପାଣି ଏବଂ ତାହା ସହିତ ସଲଫେଟ୍ ପ୍ରପର୍ଟିଜ୍ ଥାଏ ଏବଂ କିଛି କେମିକାଲ ଇନଗ୍ରେଡ଼ିଏଣ୍ଟସ୍ ମଧ୍ୟ ମିଶିଥାଏ, ଯାହାଦ୍ୱାରା ତାହା ଆପଣଙ୍କ ସ୍କିନ୍କୁ ସଫ୍ଟ କରିଥାନ୍ତି ଏବଂ ତାହା ସହିତ କିଛି ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ ମଧ୍ୟ ମିଶିଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ସପଲ ବନେଇଥାଏ ଏବଂ ତାହା ସହିତ ହାଇଡ୍ରେଟେଡ୍ ରଖିଥାଏ ଏବଂ ତାହା ସହିତ ଏକଦମ ସଫା କରିଦେଇଥାଏ, କ୍ଲିନ୍ସ କରିଦେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ ଡ୍ରାଏ କରିନଥାଏ, ଶୁଖାଇ ନଥାଏ, ଯାହାକି ସାବୁନ କରିଥାଏ। ସାବୁନ ଯେତେବେଳେ ଆପଣ ୟୁଜ୍ କରିଥିବେ ନା, ତାପରେ ଦେଖିବେ ଆପଣଙ୍କ ସ୍କିନ୍ ନା ଏକଦମ ଆପଣଙ୍କୁ ଡ୍ରାଇ ଡ୍ରାଇ ଫିଲ୍ ହେବ। କିନ୍ତୁ body wash shower gel use କଲେ ଆପଣଙ୍କ ସ୍କିନ୍ ଡ୍ରାଇ ଫିଲ୍ ହେବନି ଏବଂ ତାହା ସହିତ ଏହା ବଟଲରେ ଆସିଥାଏ, ଯାହାକି ଆପଣଙ୍କ ଟ୍ରାଭେଲିଂରେ ବହୁତ ଇଜି ହେବ। ଯଦି ଆପଣ ବାହାରକୁ ଯାଉଛନ୍ତି ତ ବହୁତ ଇଜିଲି ୟାକୁ କ୍ୟାରି କରିପାରିବେ ଏବଂ ତାହା ସହିତ ଏହାର ୱେଷ୍ଟେଜ୍ ହେବାର ସମ୍ଭାବନା ମଧ୍ୟ ବହୁତ କମ୍ ଥାଏ। ଯଦି ଆପଣ ସାବୁନ ବଗେରା କିଛି ନେବେ ନା, ତାହେଲେ ତା ୱେଷ୍ଟେଜ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ, ତାହା ମେଲ୍ଟ ହେବାର ସମ୍ଭାବନା ବହୁତ ଅଧିକ ଥାଏ। କିନ୍ତୁ ଆପଣ ଯଦି ସାୱାର ଜେଲ୍ ନେବେ, ତାହା ବଟଲରେ ଆସିଥାଏ, ଯାହାଦ୍ୱାରା ତାହା ୱେଷ୍ଟେଜ୍ ହେବାର ସମ୍ଭାବନା ବହୁତ କମ୍ ଥାଏ। ଆଜି ମୁଁ ଆପଣମାନଙ୍କୁ କିଛି ଏମିତି ବଡି ୱାଶ୍ ବିଷୟରେ କହିବି, ତା ନାଁ କହିବି ଏବଂ ଡିଟେଲ୍ସ ଦେବାକୁ ଚେଷ୍ଟା କରିବି, ଯାହାକି ଆପଣଙ୍କର 1ରୁ 1.5 ମାସ ଆରାମସେ ଚାଲିଯିବ ଏବଂ ତାହା ସହିତ ଏହା ବହୁତ ହି ମହଙ୍ଗା ମଧ୍ୟ ନୁହଁ। ସବୁଠୁ ଫାର୍ଷ୍ଟ ଆମର ଯେଉଁ ବଡି ୱାଶ୍ ଆସୁଛି, ତାହା ହେଉଛି ୱାଓର apple cider vinegar body wash। ଆଜ୍ଞା ହଁ, ତ ବେସିକାଲି ଆପଲ୍ ସାଇଡର ଭିନେଗାର କ'ଣ କରିଥାଏ? ତ ଫ୍ରେଣ୍ଡସ୍, ସିଏ ଆପଣଙ୍କ ପିଏଚ୍ ଲେଭେଲକୁ ବାଲାନ୍ସ କରିକି ରଖିଥାଏ। ଆଜ୍ଞା ହଁ, ଆପଣଙ୍କ ସ୍କିନ୍ର ଯେଉଁ ପିଏଚ୍ ଲେଭେଲ୍ ଥାଏ ନା, ତାକୁ ବାଲାନ୍ସ କରିକି ରଖିଥାଏ ଏବଂ ତାହା ସହିତ ଏଥିରେ ଆପଲ୍ ସାଇଡର ଭିନେଗାର ଅଛି ମାନେ ତ ଆପଣଙ୍କ ସ୍କିନ୍ ହାଲକା ଫୁଲକା ଡ୍ରାଏ ଲାଗିବ। ସେଥିପାଇଁ ଏଥିରେ ମିଶାଯାଇଛି ସିଆ ବଟର ଏବଂ ଭିଟାମିନ୍ ଇ, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଏବଂ ସପଲ ରଖିବ ଏବଂ ତାହା ସହିତ ଦିନ ସାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ସାଇନ୍ ଆସିବ। ଏବଂ ହଁ, ଏହି ବଡି ୱାଶ୍ ନା ଆପଣଙ୍କ ସ୍କିନ୍କୁ ଏକଦମ କ୍ଲିନ୍ସ କରିଦେଇଥାଏ। ଫ୍ରେଣ୍ଡସ୍, ଆପଲ୍ ସାଇଡର ଭିନେଗାର ଯେହେତୁ ଆମ ସ୍କିନ୍କୁ ଡ୍ରାଏ କରେ, ତ ଭିଟାମିନ୍ ଇ ଏବଂ ସିଆ ବଟର ଆପଣଙ୍କ ସ୍କିନ୍କୁ ସେଇ ଟାଇମ୍ରେ ସଫ୍ଟ, ସ୍ମୁଥ୍, ସପଲ କରିବ। ତ ଫ୍ରେଣ୍ଡସ୍, ଏହି ବଡି ୱାଶ୍ ନା ପାରାବିନ୍ସ ଫ୍ରି ଏବଂ ସଲଫେଟ୍ ଫ୍ରି ବାଲା ବଡି ୱାଶ୍ ଏବଂ ତାହା ସହିତ ଏହା ଆପଣଙ୍କୁ ବେସିକାଲି ନରିଶମେଣ୍ଟ, ସଫ୍ଟନେସ୍ ପ୍ରୋଭାଇଡ଼ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଦିନ ସାରା ବହୁତ ହି ମାନେ ନରିଶମେଣ୍ଟ ରଖିବ। ତ ଫ୍ରେଣ୍ଡସ୍, ଆମେ ଏହାର ପ୍ରାଇସ୍ ଜାଣିଦେବା। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ହେଉଛି ₹399 ଏବଂ ଏହା ଆପଣଙ୍କୁ 250 ml ମିଳିବ। ତ ଫ୍ରେଣ୍ଡସ୍, ସବୁ ଯେଉଁ ବଡି ୱାଶ୍ ମୁଁ ଆପଣଙ୍କୁ କହିବି, ସବୁ ବଡି ୱାଶ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଚେକ୍ କରିକି ପରଚେସ୍ କରିପାରିବେ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ନମ୍ବର 2ରେ ଆମର ଯେଉଁ ବଡି ୱାଶ୍ ଆସୁଛି, ତାହା ହେଉଛି ମାମା ଆର୍ଥ ଉବଟନ ବଡି ୱାଶ୍। ଆଜ୍ଞା ହଁ, ଏହା ଭିତରେ ମିଶାଯାଇଛି ଟର୍ମରିକ୍ ଏବଂ ସାଫ୍ରନ୍। ଆଜ୍ଞା ହଁ, ମାନେ କେଶର। ଟର୍ମରିକ୍ ମାନେ ହଳଦୀ, ସାଫ୍ରନ୍ ମାନେ କେଶର। ଏହି ବଡି ୱାଶ୍ରେ ମିଶାଯାଇଛି, ଯାହାକି ଗୋଟେ ଆଣ୍ଟି ଟ୍ୟାନିଂ ବଡି ୱାଶ୍। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବାହାରକୁ ଯାଇଥାନ୍ତେ ନା, ଆପଣଙ୍କ ଫେସ୍ ସହିତ ଆପଣଙ୍କ ବଡି ମଧ୍ୟ ଟ୍ୟାନିଂ ହେଇଯାଇଥାଏ। ଆଜ୍ଞା ହଁ, ତ ସେ ଟ୍ୟାନ୍ କାରଣରୁ ଆମ ଫେସ୍ ଏକଦମ ଡାର୍କ ଦେଖାଯାଇଥାଏ, ଡଲ୍ ଦେଖାଯାଇଥାଏ, ଏକଦମ ବିଲକୁଲ ଗ୍ଲୋ ନଥାଏ। ତ ସେଥିପାଇଁ ଆମେ ଏହି ବଡି ୱାଶ୍କୁ ୟୁଜ୍ କରିପାରିବା ଆମ ସ୍କିନ୍ର ଟ୍ୟାନିଂକୁ ହଟାଇବା ପାଇଁ। ତ ଫ୍ରେଣ୍ଡସ୍, ୱାଓ ବି ଆପଣଙ୍କ ସ୍କିନ୍ରୁ ହାଲକା ଫୁଲକା ଟ୍ୟାନିଂ ହଟେଇବ, କିନ୍ତୁ ମାମା ଆର୍ଥ ପ୍ରପରଲି ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଟ୍ୟାନିଂ ଥିବ ତାକୁ ହଟେଇବ। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଏହା ଭିତରେ ସ୍କ୍ରବିଂସ୍ ମିଶାଯାଇଛି, ଯାହାଦ୍ୱାରା ଏହା ନା ଆପଣଙ୍କ ସ୍କିନ୍କୁ ଏକଦମ ଧୀରେ ଧୀରେ ପୁରା ଜେଣ୍ଟଲି ମାନେ ସ୍କ୍ରବ୍ କରିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ସର ଲେୟାର ଅଛି, ତାହା ବିଲକୁଲ ହଟିଯିବ ଏବଂ ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ସ ହେଇଯିବ। ତ ଆପଣ ଯେତେବେଳେ ବି ଏହି ବଡି ୱାଶ୍କୁ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍କୁ ହାଲକା ହାଲକା ଏମିତି ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଦିନ ସାରା ଯେତେ ବି ଡେଡ୍ ସ୍କିନ୍ ସେଲ୍ସର ଲେୟାର ଜମା ହେଇକି ଥିବ ନା, ତାହା ଏକାଠି ହେଇକି ଏକଦମ ସଫା ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଏକଦମ ସାଇନ୍ କରିବାକୁ ଲାଗିବ, ଗୋଟେ ଗ୍ଲୋ ଆସିବ ଆପଣଙ୍କ ସ୍କିନ୍ ଉପରେ। ତା ଭିତରେ ସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ମିଶାଯାଇଛି ଏବଂ ତାହା ସହିତ ଏହାକୁ ସେନ୍ସିଟିଭ୍ ସ୍କିନ୍ ବାଲା ମଧ୍ୟ ୟୁଜ୍ କରିପାରିବେ। ଆଜ୍ଞା ହଁ, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତାହେଲେ ଆପଣ ଏଇ ମାମାଅର୍ଥର ବଡି ୱାଶ୍କୁ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ଏହା ବହୁତ ହି ଭଲ ରହିବ ଏବଂ ତାହା ସହିତ ଏହା 100% ନ୍ୟାଚୁରାଲ। ମାମାଅର୍ଥର ଯାହା ବି ପ୍ରଡ଼କ୍ଟସ୍ ଆପଣ ଦେଖିବେ, ତାହା 100% ନ୍ୟାଚୁରାଲ ହେଇଥାଏ। ତ ଆପଣ ଏହି ବଡି ୱାଶ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଜାଣି ରଖିବା ଆମେ ଏହାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, 300 mlର ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ ₹299ରେ। ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଅଛି, ଚେକ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର ଥାର୍ଡ଼ ଯେଉଁ ବଡି ୱାଶ୍ ଆସୁଛି, ତାହା ହେଉଛି ନିଭିଆର fresh powder fruit shower gel। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଏହି ସାୱାର ଜେଲ୍ ନା ପିଏଚ୍ ବାଲାନ୍ସଡ ସାୱାର ଜେଲ୍। ଆଜ୍ଞା ହଁ, ଯଦି ଯେଉଁ ସାୱାର ଜେଲ୍ କିମ୍ବା ବଡି ୱାଶ୍ ହେଇଗଲା, ସେଥିରେ ଯଦି ପିଏଚ୍ ଲେଭେଲର ବାଲାନ୍ସ ଯଦି କମ୍ ଥିବ ନା, ତେବେ ତାହା ଏସିଡ଼ିକ୍ ହେଇଯାଇଥାଏ, ଯାହାଦ୍ୱାରା ତାହା ଆପଣଙ୍କ ସ୍କିନ୍କୁ ଶୁଖେଇ ଦେଇଥାଏ, ଡ୍ରାଏ କରିଦେଇଥାଏ। ଏବଂ ତାହା ଭିତରେ ଯଦି ପିଏଚ୍ ଲେଭେଲ୍ ଅଧିକ ଥାଏ, ତେବେ ତାହା ଆଲକାଲାଇନ୍ ହେଇଯାଇଥାଏ, ଯାହାଦ୍ୱାରା ତାହା ଆପଣଙ୍କ ସ୍କିନ୍କୁ ଶୁଖେଇ ତ ଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ସେନ୍ସିଟିଭ୍ କରିଦେଇଥାଏ, ଇରିଟେଟ୍ କରିଦେଇଥାଏ। ଆଜ୍ଞା ହଁ, ତ ଏଇ କଥାକୁ ମନେ ରଖିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବଡି ୱାଶ୍ ନା, ଏହା ଭିତରେ ଆମ ସ୍କିନ୍ର ପିଏଚ୍ ଲେଭେଲ୍ ଯେତିକି ଥାଏ, ତ ଏହି ବଡି ୱାଶ୍ର ପିଏଚ୍ ଲେଭେଲ୍ ସେତିକି ଅଛି, ଯାହାଦ୍ୱାରା ଏହା ଆପଣଙ୍କ ସ୍କିନ୍କୁ ଶୁଖେଇ ନଥାଏ। ଏବଂ ତାହା ସହିତ ଏହା ଭିତରେ same minerals, gentle oil care pearls ଥାଏ। ଆଜ୍ଞା ହଁ, ସେଥିପାଇଁ ଏହା ଆପଣଙ୍କ ସ୍କିନ୍କୁ ଗାଧୋଇ ସାରିବା ପରେ ସଫ୍ଟ, ସ୍ମୁଥ୍ ଏବଂ ସପଲ୍ ରଖିଥାଏ। ଏବଂ ତାହା ସହିତ ଏହାର ଯେଉଁ ବାସ୍ନା ଥାଏ ନା, ତାହା ମଧ୍ୟ ବହୁତ ହି ବଢ଼ିଆ ଥାଏ। ଆପଣଙ୍କୁ ଏକଦମ ବହୁତ ହି ମସ୍ତ ଲାଗିବ ୟାର। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ 200 mlର ପ୍ରଡ଼କ୍ଟ ମିଳିଯିବ ଏବଂ ତା ସହିତ ପ୍ରାଇସ୍ ମୋର ଠିକ୍ସେ ମନେ ପଡ଼ୁନି, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେବି ଏହାର ପ୍ରାଇସ୍ କେତେ ରହିବ। ମୁଁ ଆଗକୁ ଯେଉଁ ବି ବଡି ୱାଶ୍ କହିଯିବି, ତ ସ୍କ୍ରିନ୍ ଉପରେ ଲେଖିଦେବି, ଆପଣ ଚେକ୍ କରି ଚାଲିବେ। ତ ଫ୍ରେଣ୍ଡସ୍, ଏହି ବଡି ୱାଶ୍ ବିଷୟରେ ତ ଆପଣ ଜାଣି ରଖିଲେ, ତ ଏହି ବଡି ୱାଶ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆମର ଯେଉଁ ବଡି ୱାଶ୍ ଆସୁଛି, ତାହା ହେଉଛି Neutrogena Rain Bath Nourishing Shower and Bath Gel। ତ ଫ୍ରେଣ୍ଡସ୍, ଇଏ ଯେଉଁ ସାୱାର ଜେଲ୍ ନା, ଏହା ଆପଣଙ୍କ ସ୍କିନ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ରୁ ବଞ୍ଚାଇଥାଏ। ଆଜ୍ଞା ହଁ, ଯଦି ଆପଣଙ୍କ ସ୍କିନ୍ ବହୁତ ଇରିଟେଟ୍ ଫିଲ୍ ହେଉଛି ଆପଣଙ୍କୁ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍ର ସମ୍ଭାବନା ଆପଣଙ୍କ ସ୍କିନ୍ ଉପରେ ବହୁତ ବେଶୀ ହେଉଛି, ତ ଆପଣ ଏହି ସାୱାର ଜେଲ୍କୁ ୟୁଜ୍ କରିପାରିବେ। ଏହି ସାୱାର ଜେଲ୍ ଆପଣଙ୍କ ସ୍କିନ୍ ଉପରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ହଟେଇକି ଆପଣଙ୍କ ସ୍କିନ୍କୁ ଏକଦମ ସଫ୍ଟ, ସ୍ମୁଥ୍, ସପଲ୍ ବନେଇ ଦେଇଥାଏ। ସେଥିପାଇଁ ଆପଣଙ୍କୁ ସେଭିଂ ଜେଲ୍ ଭଳିଆ ମଧ୍ୟ ୟୁଜ୍ କରିପାରିବେ। ଆଜ୍ଞା ହଁ, ବହୁତ ବଢ଼ିଆ ସାୱାର ଜେଲ୍ ନା, ସେଭିଂ ଜେଲ୍ ଭଳିଆ ମଧ୍ୟ ୟୁଜ୍ କରିହେବ। ତ ଆପଣ ଏହି ସାୱାର ଜେଲ୍କୁ ମଧ୍ୟ ୟୁଜ୍ କରିପାରିବେ। କେତେ ଏମ୍ଏଲ୍ର ଆସେ ଏବଂ ପ୍ରାଇସ୍ କେତେ, ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ସେ ଥିଲା ଆମର ନମ୍ବର 4 ବାଲା ସାୱାର ଜେଲ୍। ନମ୍ବର 5 ବାଲା ସାୱାର ଜେଲ୍ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ନମ୍ବର 5 ବାଲା ଯେଉଁ ସାୱାର ଜେଲ୍ ନା, ତାହା ହେଉଛି Palmolive Thermal Spa Mineral Massage Shower Gel। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଏହା ଗୋଟେ କ୍ରିମି ବାଲା ସାୱାର ଜେଲ୍। ଆଜ୍ଞା ହଁ, ଏହା ଭିତରେ ମିଶିଛି କୋକୋନଟ୍ ଏବଂ ତାହା ସହିତ ଏହା ଭିତରେ ମିଶିଛି jojoba butter extract, CBD extract और ଥର୍ମସ୍ ଲୋଟସ୍। ଆଜ୍ଞା ହଁ, ଏଇ ଯେଉଁ ବାଲା ବଡି ୱାଶ୍ ନା, ଏହା ଆପଣଙ୍କ ସ୍କିନ୍କୁ ଏକଦମ ସଫ୍ଟ, ସ୍ମୁଥ୍ ଏବଂ ସପଲ୍ କରିଦେଇଥାଏ ଏବଂ ତାହା ସହିତ ଏହା ଆପଣଙ୍କ ସ୍କିନ୍କୁ ଶୁଖେଇ ନଥାଏ, ପିଏଚ୍ ଲେଭେଲକୁ ବାଲାନ୍ସ କରିକି ରଖିଥାଏ ଏବଂ ତାହା ସହିତ ଏହା ଅଲ୍ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିପାରିବେ। ଆପଣଙ୍କର କମ୍ବିନେସନ୍ ସ୍କିନ୍ ହଉ, ନର୍ମାଲ୍ ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, ସେନ୍ସିଟିଭ୍ ସ୍କିନ୍ ହଉ, ସବୁ ସ୍କିନ୍ ଟାଇପ୍ ଲୋକମାନେ ଏହି ବଡି ୱାଶ୍କୁ ୟୁଜ୍ କରିପାରିବେ। କେତେ ଏମ୍ଏଲ୍ର ପ୍ରଡକ୍ଟ ଆସିଥାଏ ଏବଂ ଏହାର ପ୍ରାଇସ୍ କେତେ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନମ୍ବର 6 ବାଲା ବଡି ୱାଶ୍ ଜାଣି ରଖିବା। ନମ୍ବର 6ରେ ଆମର ଯେଉଁ ବଡି ୱାଶ୍ ଆସୁଛି, ତାହା ହେଉଛି Pears Pure and Gentle Body Wash। ତ ଫ୍ରେଣ୍ଡସ୍, এই time tested body wash 100% soap free ଏବଂ ତାହା ସହିତ ଏହା ପିଏଚ୍ ବାଲାନ୍ସଡ ବଡି ୱାଶ୍। ତ ଫ୍ରେଣ୍ଡସ୍, ଏହା ଭିତରେ ଗ୍ଲିସରିନ୍ ଏବଂ ନ୍ୟାଚୁରାଲ ଅଏଲ୍ସ ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଡ୍ରାଏ କରିନଥାଏ, ଆପଣଙ୍କ ସ୍କିନ୍କୁ ଦିନ ସାରା ସଫ୍ଟ, ସ୍ମୁଥ୍ ଏବଂ ସପଲ୍ ରଖିଥାଏ ଏବଂ ତାହା ସହିତ ଏହା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ପ୍ରଡକ୍ଟ ଏବଂ ତାହା ସହିତ ଏହା ସବୁ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିପାରିବେ, ପ୍ଲସ୍ ସେନ୍ସିଟିଭ୍ ସ୍କିନ୍ ଲୋକମାନେ ମଧ୍ୟ ୟୁଜ୍ କରିପାରିବେ। ଆଜ୍ଞା ହଁ, ସବୁ ସ୍କିନ୍ ଟାଇପ୍ ଲୋକମାନେ ଏହି ବଡି ୱାଶ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ବଡି ୱାଶ୍କୁ ମଧ୍ୟ ୟୁଜ୍ କରିପାରିବେ। କେତେ ଏମ୍ଏଲ୍ ପ୍ରଡକ୍ଟ ଆପଣଙ୍କୁ ମିଳିବ ଏବଂ ତା ସହିତ ଏହାର ପ୍ରାଇସ୍ କେତେ, ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖାଯାଉଥିବ। ଫ୍ରେଣ୍ଡସ୍, ନମ୍ବର 7ରେ, ମାନେ ଲାଷ୍ଟ ବାଲା ଯେଉଁ ବଡି ୱାଶ୍, ତାହା ହେଉଛି Biotique Advance Ayurveda Bio Basil and Parsley Purifying Body Wash। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଏହା ହେଉଛି organic soap free body wash। ଆଜ୍ଞା ହଁ, ଏବଂ ତାହା ସହିତ ଏହା ଭିତରେ ମିଶି ତୁଳସୀ, ରିଠା, ପୋଦିନା, ନିମ୍ ଏବଂ ବିଟ୍ ଚାଟ୍ର ଏକ୍ସଟ୍ରାକ୍ଟ ମିଶି। ଆଜ୍ଞା ହଁ, ଏବଂ ତାହା ସହିତ ଏହା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ପ୍ରଡକ୍ଟ, ଯାହାକି ବହୁତ ଭଲ କ୍ଲିନଜିଂ କରିଥାଏ ଏବଂ ତାହା ସହିତ ଏହା ଭିତରେ ନିମ୍, ରିଠା ଏବଂ ତୁଳସୀ, ପୋଦିନା ଏକ୍ସଟ୍ରାକ୍ଟ, ଏହା ଆପଣଙ୍କ ସ୍କିନ୍ର ଫଙ୍ଗଲ, ବ୍ୟାକ୍ଟେରିଆଲ ଇନଫେକ୍ସନକୁ ମଧ୍ୟ ଠିକ୍ କରିଥାଏ, ସଫା କରିଥାଏ, ଯାହାକି ଆପଣଙ୍କ ସ୍କିନ୍ ଉପରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଫଙ୍ଗସ୍ ଏସବୁ ପ୍ରୋବ୍ଲେମ୍ସରୁ ବଞ୍ଚେଇଥାଏ ଏବଂ ତାହା ସହିତ ଏହା ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରିଥାଏ। ଏହାର ସ୍ମେଲ୍ ବହୁତ ହି ଭଲ ହେଇଥାଏ। ତ ଆପଣ ଏହି ବଡି ୱାଶ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, କେତେ ଏମ୍ଏଲ୍ ପ୍ରଡକ୍ଟ ଆପଣଙ୍କୁ ମିଳିବ ଏବଂ ପ୍ରାଇସ୍ କେତେ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ସାତଟି ଯାକ ବଡି ୱାଶ୍। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିଥିବ। ଯଦି ଆପଣ ଏହି ଭିଡ଼ିଓରେ କିଛି ଶିଖିପାରିଥିବେ ଏବଂ ତାହା ସହିତ ଯଦି ଆପଣଙ୍କୁ ଏହି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ଲାଗିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡ଼ିଓସ୍ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ତାହା ସହିତ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.